ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଦୀପ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ଆପଣ ଜାଣିଥିବେ, ଆଜି ଜାଗର, ଯାହାକୁ ଆମେ କହୁ ମହାଶିବରାତ୍ରି। ତ ମୋ ତରଫରୁ ମୋ ସବୁ ଓଡ଼ିଆ ଭାଇମାନଙ୍କ ପାଇଁ ହାପି ମହାଶିବରାତ୍ରି। ତ ଆଜି ତ ଜାଗର, ମୁଁ ବି ଉପବାସ କରିଛି, ମୁଁ ବି ପୂଜା କରିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ରେଡ଼ି ହେଇଛି ମନ୍ଦିର ଯିବା ପାଇଁ। ଆପଣମାନେ ତ ଜାଣିଥିବେ, ଜାଗରରେ ଗାଧେଇ ପାଧେଇ ମନ୍ଦିର ଯାଆନ୍ତି, ମନ୍ଦିରରୁ ପାଦୁଆ ପାଇକି ଆସନ୍ତି। ଆଉ ତ ଦିନମାନ ଉପବାସ, ଶୋଷ ବି ଟିକେ ଟିକେ ଗଲାଣି। ତ ଛାଡ଼, ଆଜି ତ ଉପବାସ, ପାଣି ବି ପିଇବାର ନାହିଁ, ଯାହା ଖାଲି ଛିପ ଢୋକି ପାରିବ। ମୁଁ ବୋଉକୁ ପଚାରିଥିଲି, ବୋଉ କହିଲା ଯାହା ଖାଲି ଛିପ ଢୋକି ପାରିବ। ତ ଚାଲ ଯିବା ମନ୍ଦିର, ମନ୍ଦିର ଦର୍ଶନ କରିକି ପାଦୁଆ ପାଇକି ଆସିବା। Let's go. Friends, ମୁଁ ଏ ମନ୍ଦିରରେ ପହଞ୍ଚି ଯାଇଛି। ମୋ ବୋଉ ଦେଇଛି ଭୋଗ, କଦଳୀ, ବେଲପତ୍ର ଆଉ ଧୂପକାଠି। ଚାଲ, ମୁଁ ଆପଣଙ୍କୁ ଦେଖାଉଛି ଆମ ମନ୍ଦିର କେମିତି, ଆସନ୍ତୁ ଦେଖିବା।
ଜୟಂ ଗୁରୁ କୃଷ୍ଣାତ୍ ସାକ୍ଷାତ କମତ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ନମଃ ପ୍ରଭୁ। ଶ୍ରୀ ବ୍ୟାସଦେବଙ୍କ କୃପାରୁ ଦିବ୍ୟ ଦୃଷ୍ଟି ପାଇ ମୁଁ ଏଇ ପରମ ଗୋପନୀୟ ଅର୍ଜୁନଙ୍କୁ କହୁଥିବା ସ୍ୱୟଂ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ ପ୍ରତ୍ୟକ୍ଷ ଭାବରେ ଶୁଣିଲି। ରାଧାଭୂତಂ କେଶବାର୍ଜୁନ ପୁଣ୍ୟಂ ରଚାମି ଭଗବତେ ବାସୁଦେବାୟ। ଓಂ ନମୋ ନମଃ ପ୍ରଭୁ। ହେ ରାଜନ, ଶ୍ରୀହରିଙ୍କର ସେଇ ଅତ୍ୟନ୍ତ ବହୁତ ରୂପ ସ୍ମରଣ କରି କରି ମୋ ଚିତ୍ତ ବଡ଼ ହେଉଛି ଏବଂ ମୁଁ ବାରମ୍ବାର ମୂର୍ଚ୍ଛିତ ହେଉଅଛି। ଯତ୍ର କୃଷ୍ଣ ଯତ୍ର ପାର୍ଥ
ଇଏ ହେଲା।
ତତ୍ର ଶ୍ରୀ ବିଜୟ
ନନା, ମୋର ଟିକେ ଭଲ କିନି ମନ୍ତ୍ର ମନ୍ତ୍ର ପଢ଼ି କରିବ। ମୋର ଟିକେ ଭଲ କିନି ମନ୍ତ୍ର ମନ୍ତ୍ର ପଢ଼ି କରିବ। ମୋର ଟିକେ ଭଲ କିନି ମନ୍ତ୍ର ମନ୍ତ୍ର କରି ପୂଜା କରିବ।
କିଏ କହିଲା?
ତମେ।
କିଏ କହିଲା କି?
ମୁଁ କହୁଛି।
କେତେ 5 ଟଙ୍କିଆ ନା 10 ଟଙ୍କିଆ?
ଫ୍ରେଣ୍ଡସ୍, ମୋ ପୂଜା ସରିଲା। ମୋ ପୂଜା ସରିଗଲାଣି, ମୁଁ ଏବେ ଚାଲିଛି ଘରକୁ। ବାହାରେ ଖରା ଜବର ହେଉଛି, ଖରା ରହିଲେ ଶୋଷ କରିବ, ପୁଣି ପାଣି ପିଇବାକୁ ଇଚ୍ଛା ହେବ। ତ ଚାଲ ଯିବା ଘରକୁ, ଚାଲ ଯିବା। ମୁଁ ଏବେ ଘରେ ପହଞ୍ଚିଗଲି। କି ଗରମରେ ବାବା, କି ଗରମ ହେଉଛି! ଓ ହୋ, ମୋ ତଣ୍ଟି ପୁରା ଶୁଖିଗଲାଣି। ମୁଁ ତ ଆଜି ଖାଇବିନି ଭୋଗ, ପାଦୁକା ତ ପାଇଦେଲି। ବୋଉ ହେରିକା ଅଛନ୍ତି, ଖାଇଦେବେ। ଆଉ ଭୋଗ ଏଠି ଥୁଆ ହେଲା, ମୁଁ ସେଠି ରେଷ୍ଟ ନେଇ, ଖରା ଯୋଉ ହେଉଛି। ଓହୋ, ବର୍ତ୍ତମାନ ଯାଇ ଟିକେ ଟିଭି ଦେଖିବା। ଟିଭି ତ ଚାଲିଛି, ଟିଭି ଦେଖିବା ଶୋଇକି। ଆଉ କ'ଣ କରିବା, ବସି ପଡ଼ିନି ଟିକେ, ଦେହ କ'ଣ ହେଇଗଲାଣି। ସେଠି ମୁଁ ବଇଛି, ଏଠି ସବୁ ମୋ ସାଙ୍ଗମାନେ ବଇଛନ୍ତି। ଏଠି ସବୁ ଜାଗର କରୁଛନ୍ତି, ସବୁ ଏଠି ଜାଗର କରୁଛନ୍ତି, ଉପାସ ବଇଛନ୍ତି କେମିତି ଦେଖୁନାହାନ୍ତି।
ମୁଁ ତ ଉପାସ କରି ଶୁଖିଗଲେ, ମୁଁ ଶୁଖିଗଲେ।
ଜାଗର କରୁନୁ?
ମୁଁ ଜାଗର ହଉଛି ଭାରି ଭୋକ।
ସେ
ସେ ଭଇଁ ଜାଗି ରହିଯିବ।
ପୁରା ମାନେ ଏତେ ଇଏ ହେଇଗଲେ, ଦୁର୍ବଳିଆ ହେଇଗଲେ, ମାନେ ନ କହିଲେ ଚଳେ।
ରାହୁଲ ବାଧ୍ୟରେ କରୁଛି ଧନ୍ୟରେ।
No, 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 no.
Friends, ରାତି ହେଇଗଲାଣି। ଏବେ ଆମେ ମନ୍ଦିରକୁ ଯିବା ଦୀପ ଜାଳିବା ପାଇଁ, ଯେଉଁଟାକି ଆମେ ଜାଗର କରିଥାଉ, ଆଜି ଉପବାସ କରିଥାଉ। ଏବେ ମନ୍ଦିର ଯାଆନ୍ତି ଦୀପ ଜାଳିବା ପାଇଁ। ତ ମୁଁ ତାଠୁ ଅଧିକା କିଛି ଜାଣିନି। ତ ଏବେ ମୁଁ ଭାବୁଥିଲି ଏଇ ପ୍ରିପାରେସନ୍ କ'ଣ ହେଇଛି। ମୁଁ ଆମର ଏଠି ଶିବ ଠାକୁର ଅଛନ୍ତି, ସେଠି ଆମର ଫାଷ୍ଟ ପୂଜା ହୁଏ। ତ ସେ ପୂଜାଟା ମୁଁ କରେ, ତ ସେଥିପାଇଁ ମୁଁ ପ୍ରିପାରେସନ୍ ଏଇ ଗେଟଅପ୍ ମୁଁ। ହଉ ହଉ, ଠିକ୍ ଅଛି। ମୋ ବୋଉ ଆଗରୁ ଭୋଗ ଜିନିଷ ସବୁ ନେଇକି ଆଗତୁରା ଗଲାଣି। ତ ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି ସେ ଜାଗା ଯେଉଁଠି ଆମେ ଏବେ ପୂଜା କରିବାକୁ ଯିବୁ। ତ ଆସନ୍ତୁ ଦେଖିବା, ମୁଁ ପୁରା ଚେଷ୍ଟା କରିବି ଦେଖିବା ଲାଗି। ସେ ଜାଗାରେ ପୁରା ଅନ୍ଧାର, ଦେଖିବା ଯେତେ ଆସିବ ଭିଡ଼ କ୍ଲାରିଟି ଅନୁଯାୟୀ। ତ ମୋ ବୋଉ ବହୁତ ଜୋର ଡାକିଲେ, ମୁଁ ଯାଉଛି। ଦେଖିବା ସେଇ ଜାଗାକୁ ଗଲେ ଆପଣଙ୍କୁ ଦେଖେଇବି ସେ ଜାଗା କେମିତିଆ। ଏଇଟା ହେଲା, ଏଇ ହେଲା ସେ ଜାଗା। ଏଠି ଆମ ଶିବ ଠାକୁର ରୁହନ୍ତି। ଆମର ସବୁ ପ୍ରତି ଶିବ ମହାରାତ୍ରି ଏଠି ପୂଜା ହୁଏ। ତ ଏଠି ଲାଇଟ୍ ଫାଇଟ୍ କିଛି ବ୍ୟବସ୍ଥା ନାହିଁ ଏଇ ମଣ୍ଡପରେ, ଲାଇଟ୍ ସେଠି ଅଛି। ଏବେ ସେ ବୋଉ ନେଇକି ଯାଉଛି ପୂଜା ଜିନିଷ ସବୁ। ସେ ଏବେ ପୂଜା ଚାଲିଛି, ମୋ ବୋଉ ଠାକୁରଙ୍କୁ ସଜେଇ ଦେଉଛି। ତ ମୁଁ ଠିକ୍ ପୂଜା ଟାଇମ୍ରେ ବୋଧେ ଆପଣମାନଙ୍କୁ ଦେଖେଇ ପାରିବିନି, ସେଥିପାଇଁ ମୁଁ କ୍ଷମା ମାଗୁଛି। କାରଣ ମୁଁ ଆଉ ମୋ ବୋଉ କେବଳ ଆସିଛୁ, ଆଉ କେହି ନାହାନ୍ତି ଆମ ପାଖରେ, ସେଥିପାଇଁ। ଏବେ ପୂଜା ପାଇଲା ଭାଇମାନେ, ଏବେ ମୁଁ ଘରକୁ ଯିବା। କ୍ଷମା କରିଦେବେ ଆପଣ, ପୂଜା କେମିତି ହୁଏ ଆପଣଙ୍କୁ ଦେଖେଇ ପାରିଲିନି, ସେଥିପାଇଁ। ତ ଫ୍ରେଣ୍ଡସ୍, ମୁଁ ମନ୍ଦିର ଯିବାକୁ ପୁରା ରେଡ଼ି ହେଲାଣି, ପୁରା ଟୋକା ଆଜି ଫର୍ମାଲରେ ପୁରା ଅଛି। ତ ଆଉ ଗୋଟେ କଥା, ମୋର ବହୁତ ଲେଟ୍ ହେଇଗଲାଣି, ମାନେ 7:30 ଆସି ବାଜିଲାଣି। ତ ମୁଁ ଦେଖେଇଦେବି, ମୁଁ ଯେଉଁ ଜାଗାକୁ ଯିବି ସେ ମନ୍ଦିର ନାଁ ହେଲା ଗୋଷ୍ଠେଶ୍ୱର ମନ୍ଦିର। ସେଠି ବହୁତ ଭିଡ଼ ହୁଏ। ତ ମୁଁ ତମକୁ ଦେଖେଇଦେବି। ଆଉ ଗୋଟେ ସିକ୍ରେଟ୍ କଥା, ମୋ ଗାର୍ଲଫ୍ରେଣ୍ଡ ବି ସେଠିକି ଆସିଛି, କହିବେନି କାହାକୁ। ଆସନ୍ତୁ ଦେଖିବା, ଯିବା ମନ୍ଦିରକୁ, ଚାଲ, let's go. ଚାଲ ଚାଲ, ସିଧା ଚାଲ।
ଫଟୋ ଗୁଟା ଉଠାବା।
ଏଇଠି ସବୁ ଆମ ଦଳ ସବୁ ବଇଛନ୍ତି, ସବୁ ଆମ ଦଳ ପିଲା ଏଇଠି ବଇଛନ୍ତି। ହଁ, ଇଏ ଗୋଟେ ସବୁ ବିଚୁକୁଟିଆ ଗୋଟେ ଜାଗାରେ, ସବୁ ବିଚୁକୁଟିଆ। ଆମର ଏବେ ଦୀପ ଜଳା ହେଇନି। ଏ ଟୋକା ଆଇଛି ଚାଟିଂ କରିବାକୁ, ଦୀପ ନ ଜଳେଇକି। ଆମ ଦୀପ ଏବେ ଜଳିଗଲାଣି। ଇଏ ତାର ଗୋଟେ, ଆଉ ତା ମାଣ୍ଡୁରେ ଗୋଟେ। ହଁ, ଏଇ ପିଲାଟା ଚିଣ୍ଟୁ ଦିଟା ଜଳୁଛି, ତାରଟା ତା ମାଣ୍ଡୁରେ ଗୋଟେ, ଚିଣ୍ଟୁ ଦିଟା ଜଳୁଛି। ଏଠି ବହୁତ ଭିଡ଼, ଦେଖୁଛ କେମିତିଆ ପ୍ଲେସଟା, କେତେ ଲୋକ, ଢେର ସାରା ଲୋକ ଏଠି। ଅନ୍ଧାର। ସବୁ ବଇଛନ୍ତି, ସବୁ ଭକ୍ତଗଣ ଏଇ ପଛପଟେ ବଇଛନ୍ତି। ତ ଏଠି ବଢ଼ିଆ ସେ ହେଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ଜଷ୍ଟ ଘରେ ପହଞ୍ଚିଲି। ତ ସେଠି ବହୁତ ଭିଡ଼। ସେ ମନ୍ଦିର ନାଁ ହେଲା ଗୋଷ୍ଠେଶ୍ୱର ମନ୍ଦିର। ସେଠି ମୁଁ ପ୍ରତିବର୍ଷ ହିଁ ଯାଇ ଦୀପ ଜାଳେ। ତ ସେଠି ବହୁତ ଭିଡ଼, ସେ ଠାକୁରଙ୍କ ପୀଠରେ ସବୁଆଡ଼ୁ ଲୋକ ଆସନ୍ତି ସେଠି ଦୀପ ଜାଳିବା ପାଇଁ ଆଉ ଜାଗର ମହୋତ୍ସବ ପାଳନ କରିବା ପାଇଁ। ତ ସେଠି ମୁଁ କିଛି କହିପାରିଲିନି, ସେଠି ମାଇକ୍ ଜୋର ଶୁଭୁଥିଲା, ଆବାଜ ମୁଁ ଯାହା କହିଥାନ୍ତି ସେଠି ଶୁଭା ହିଁ ଯାଇନଥାନ୍ତା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ମୋ ବ୍ଲଗ୍ ଯଦି ଭଲ ଲାଗୁଥିବ, ତ ଲାଇକ୍ କରିବାକୁ କେବେ ବି ଭୁଲିବେନି, କମେଣ୍ଟ ଦେବାକୁ କେବେ ବି ଭୁଲିବନି, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଏଇଟା ତ କେବେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ମୁଁ ରହୁଛି। ଆଜି ଜାଗର ଏଇଠି ଶେଷ ହେଲା। ତ ରାତିରେ ପଣା ଫଣା ପିଇକି ମୁଁ ଶୋଇବି। ତ ବହୁତ ଟାୟାର୍ଡ଼ ଲାଗିଲାଣି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ହାପି ଶିବରାତ୍ରି।